ବୁଢ଼ୀ ଦି ଜଣ ଅଛୁ, ଆମକୁ କେହି ଦେଖିବାକୁ ନାହିଁ। ଆମେ ବି ବହୁତ ହଇରାଣ ହେଉଛୁ। ଖାଇବା ଔଷଧ ଖାଇପାରୁନି, ଆଖିରେ ଇଞ୍ଜେକ୍ସନ୍ ଦେବା ନାଗି 10,000 ବି ଦେଇପାରୁନି। ଟର୍ଚର କରୁଛନ୍ତି, ଜମି ବାଡ଼ି ସମ୍ପତ୍ତି ଖାଇମୁ, ବୁଢ଼ା ବୁଢ଼ୀକି ମାରିଦେମୁ, ବୁଢ଼ା ବୁଢ଼ୀ ମରିଯିବେ, ଆଉ କ'ଣ ଅଛି ପୁଅ ଦିନକୁ? ଯଦି ଏମିତି ହଇରାଣ କରିବି, ବୁଢ଼ା ବୁଢ଼ୀ ଜଣ ମରନ୍ତୁ।
ଶାଶୁ ଆଖିରୁ ଶୁଖୁନି ଲୁହ। ଛଳ ଛଳ ଆଖି ଆଉ କୋହଭରା କଣ୍ଠରେ ଶାଶୁ ବଖାଣୁଛନ୍ତି ନିଜ ବଡ଼ ବୋହୂର ନିର୍ଯାତନାର କାହାଣୀ। ଉଠିବାକୁ ଅଣ୍ଟାରେ ଜୋର ମଧ୍ୟ ନାହିଁ। ଆଖିକୁ ଭଲ ଭାବେ ଦେଖାଯାଉନି କି କାନକୁ ଭଲ ଭାବେ ଶୁଭାଯାଉନି। ଚାଲିବାକୁ ବି ସେ ଅକ୍ଷମ। ସବୁକିଛି ଥାଇ ମଧ୍ୟ ଆଜି ସେ କାଟୁଛନ୍ତି ଏକ ଦାରିଦ୍ର୍ୟ ଜୀବନ। କାକୁତି ମିନତି ହେଉଛନ୍ତି, ମୋତେ ମୋ ଘର ଫେରେଇ ଦିଅ, ମୋ ରୋଜଗାରର ପନ୍ଥା ଫେରେଇ ଦିଅ, ମୋ ଦୁଇ ପୁଅଙ୍କୁ ରକ୍ଷା କର। କୁହାଯାଏ ଜନନୀ ସ୍ୱର୍ଗଠାରୁ ବଡ଼, ସେ ମା ହୁଅନ୍ତୁ କି ଶାଶୁ। କିନ୍ତୁ ଆଜିର ଏହି ସ୍ୱାର୍ଥପର ଦୁନିଆରେ ସବୁକିଛି ବିପରୀତ। ଏ ବେସାହାରା ବୃଦ୍ଧା ଜଣକ ହେଉଛନ୍ତି କନକଲତା ମହଲ, ବୟସ 73। ନିଜ ବୋହୂ କେତେ ଯେ ନିଷ୍ଠୁର ହୋଇପାରେ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ଝାରପଡ଼ା ଶାନ୍ତିନଗର ପ୍ଲଟ୍ ନମ୍ବର 23/24ରେ। ଦିନ ଥିଲା ଏହି ଘରେ ନିଜ ପୁଅ, ବୋହୂ ଆଉ ନାତୁଣୀ ସହ ନିଜ ସ୍ୱାମୀ ନାଁରେ ଥିବା ଏହି ଘରେ ଦିନ କାଟୁଥିଲେ କନକଲତା। ଏଠାରେ ଥିବା 15 ବଖରା ଘର ଭଡ଼ାରୁ ନିଜ ଆଉ ପୁଅ ବୋହୂର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଆଜି ସେ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି, କାରଣ ବୋହୂ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଘରୁ ତଡ଼ି ଦେଇଥିବାର ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି କନକଲତା। ଏହା ସହ ସ୍ଥାନୀୟ ଲକ୍ଷ୍ମୀସାଗର ଥାନାରେ ବୋହୂ ବିରୁଦ୍ଧରେ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି।
ଅଭିଯୋଗ, ମୋ ପୁଅକୁ ସେଠି ଥିଲା, ପୁଅ ବୋହୂ ଥିଲେ, ନାତୁଣୀକି ଡକେଇକି ତାକୁ କଟୁରୀ ଘିନିକି ଆଇଲା ମାରିବ ବୋଲି। ମୋ ପୁଅକୁ ମୁଁ ଘିନି ଆସିବା ପରେ ସେଠୁ ସିଏ କ'ଣ କରୁଛି ନା, କହିଲା ତୋ ପୁଅକୁ ମାରିଦେବି ଜୀବନରୁ। ମୋ ପୁଅ ସେଠୁ ଆଉ ଡର ଭୟରେ ରହିଲେନି। ଦୁଇ ପୁଅ, ଦୁଇ ପୁଅଙ୍କ ନାଁରେ ମିଥ୍ୟା ଅଭିଯୋଗ ସବୁବେଳେ ଥାନାରେ କଲା। କଲା ପରେ ଥାନାକୁ ଗଲା, ତା କଥା ରଖିବେ, ଆମ କଥା ରଖିବେ ନାହିଁ। ନ ରଖି ମୋ ପିଲା କେତେବେଳେ କ'ଣ ହେବ ମୁଁ ବି ଜାଣିପାରୁନାହିଁ। ଆମେ ବହୁତ ଦୁଃଖ କଟାଛି। ଏଠି ଯଦି ଘର ଭଡ଼ା ନେଇକି ଦେଉଥିଲା, ସାଇକେଲ ଦୋକାନ ଗୋଟେ କରିଥିଲା, ସବୁ ମାସ ଦେଉଥିଲା। ବର୍ଷ ଦେଢ଼ ବର୍ଷ ନଦେଲା, ସେ ତା ଯିଏ ଦୋକାନରେ ରହିଥିଲା, ତାକୁ ରଖିଥିଲା ଚାକର ଭଳିଆ, ତାକୁ କହିବାରୁ ସେ କହିଲା ଆଜି ଦେବ କାଲି ଦେବ, ଏମିତି କହିଲା। କହିସାରିଲା ପରେ ଫେର କହିଲା ମୁଁ ଦେବିନି, ଯାହା ତ କହିବ ତାଲା ପକେଇଦେବ। ତା ଚାକରକୁ ଠିଆ କରିକି ଆମେ ତାଲା ପକେଇକି କଣ ତା ତାଲା ତାକୁ ଦେଇକି ଆମ ତାଲା ଘିନି ଆଇନୁ। ସେ ଥାନାରେ ମିଛରେ ଯାଇକି ସାନ ପୁଅ ନାଁରେ କହିଲା ମୋତେ ଖଣ୍ଡା ତରୁଆଳିରେ ଆଣିବାକୁ ଆସିଛନ୍ତି ଥାନା ଅଧିକାରୀ, ତାଙ୍କ କଥା ଶୁଣୁଛନ୍ତି, ଆମ କଥା କେହି ଶୁଣୁନାହାନ୍ତି। କ'ଣ ବା ପିଲାଙ୍କର ହବ? ମୋର ତ ଗୋଟେ ପୁଅଙ୍କର। ଇଏ ବିଜେଡ଼ିରେ ଯେଉଁ ଅଛି, ସେଇଦିନ କି ପୋଲିସ ମାନେ ତା କଥା ରଖୁଛନ୍ତି, ଆମ କଥା ଆଉ ରଖୁନାହାନ୍ତି।
93 ମସିହାରୁ ହଇରାଣ କରି କରି ବର୍ତ୍ତମାନ 2019 ମସିହାରେ ଆମ ନାଁରେ ବିଭିନ୍ନ ପ୍ରକାର ମକଦ୍ଦମା, ମାଲି ମକଦ୍ଦମା କରି ଆଉ ଥାନାରେ କେସ୍ ଦେଉଛି। ଥାନାବାଲା ଆମ କଥା କୌଣସି ପ୍ରକାର ଆମ ଏଫଆଇଆର୍ଟାକୁ ଗ୍ରହଣ ନ କରିକି, ସେ ବିଜେଡ଼ିର ନେତ୍ରୀ ଥିବାରୁ ତାର କେସ୍କୁ ସେ ବିଭିନ୍ନ ପ୍ରକାର ପ୍ରେସର ପକେଇକି ସେ ଥାନାରେ ଆମକୁ ହଇରାଣ ହରକତ କରୁଛି। ଆମର 60-70 ହଜାର ଟଙ୍କା ଘର ଭଡ଼ା କୁ ବନ୍ଦ କରିକି ସେ ନେଇକି ସ୍ୱାର୍ଥପାତ କରୁଛି ବା ରଖିଛି, ଦେଉନି। ଆଜିକି ବର୍ଷେ ହେଲା ଆମକୁ ହଇରାଣ କରୁଛି। ଆମେ ଖାଇବାକୁ ପାଉନୁ। ବୃଦ୍ଧା ଅବସ୍ଥାରେ ମୋର ଡାଇବେଟିସ୍ ଲୋକ, ବ୍ଲଡ଼ ପ୍ରେସର ଲୋକ, ତେଣୁ ମୁଁ ପଇସାଟେ ପାଉନି। ମୋର ପେନସନ୍ ନାହିଁ, ପଇସାଟେ ପାଉନି, ଯାହାଫଳରେ କି ମୁଁ ଟ୍ରିଟମେଣ୍ଟ ହେଇପାରୁନି। ତାପରେ ଗତ କାଲି ସେ ଗୋଟେ ଆମ ନାଁରେ ଏଫଆଇଆର୍ ଦେଲା। ଥାନାବାଲା ଆମକୁ ଖୋଜି ଆସିକି ପହଞ୍ଚିଲେ, ଇନକ୍ୱାରି କଲେ। ଦୋକାନ ଭଡ଼ା ନେଇଥିଲା ବଡ଼ ବୋହୂ ସଂଯୁକ୍ତା ମହଲ, ବିଜେଡ଼ିର ମହିଳା ସଭାନେତ୍ରୀ ଅଛନ୍ତି। ଏବେ ଚେଞ୍ଜ ହେଇଛି, ଜଗତସିଂହପୁରରେ ତାକୁ କ'ଣ ଦେଇଛନ୍ତି ଗୋଟେ।
ଆଉ ଏ ପାୱାରଫୁଲ୍ ବୋହୂ ହେଉଛନ୍ତି ବିଜେଡ଼ି ମହିଳା ଦଳର ଉପସଭାନେତ୍ରୀ ସଂଯୁକ୍ତା ମହଲ। ସ୍ୱାମୀର ପତ୍ତା ନାହିଁ। ଶାଶୁଙ୍କ କହିବା କଥା, ତାଙ୍କ ସ୍ୱାମୀ ଆଉ ଦିଅରକୁ ମଧ୍ୟ ଘରୁ ତଡ଼ି ଦେଇଛନ୍ତି ସଂଯୁକ୍ତା, ବାଡ଼େଇ ବାହାର କରିଦେଇଛନ୍ତି। ଏହି ଅଭିଯୋଗ ନେଇ ଆମ ଭିଓପି ଟିମ୍ ସଂଯୁକ୍ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲା। ହେଲେ ସେ କହିଥିଲେ, ମୁଁ ବିଜେଡ଼ି ପାର୍ଟି ଅଫିସ କାର୍ଯ୍ୟାଳୟରେ ଅଛି, ସମୟ ଦେଇପାରିବିନି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଂଯୁକ୍ତା।
କାରଣ ସିଏ ତ ତାଙ୍କ ବାଇଟରେ କହିଦେଇ ଗଲେ, ସିଏ ଆପଣଙ୍କ ନାଁରେ ଅଭିଯୋଗ କରିଦେଲେ କି ସେଇଟା ଆମେ କଣ କହିପାରିବୁ କି ଆପଣ ସତ୍ୟତା କଣ? ସେଥିପାଇଁ ଆପଣଙ୍କଠୁ ଗୋଟେ ବାଇଟ୍ ନେଲେ ଆକ୍ଚୁଆଲି ଆମେ ସେଇଟା ଜାଣିପାରିବୁ ଯେ ଆକ୍ଚୁଆଲି କଣ ଘଟଣା କଣ, ଏଇଟା କଣ, ମାନେ କେତେ ବାଟରେ ଘଟିଛି ଏଇଟା।
ମୁଁ ବର୍ତ୍ତମାନ ପାର୍ଟି ଅଫିସରେ ଅଛି। ଆପଣ ମୁଁ ଜିଲ୍ଲା ଅଫିସରେ ଅଛି। ପାର୍ଟି ଅଫିସରେ।
ହଁ, ଆପଣ ପାର୍ଟି ଅଫିସ ବାହାରେ ଆପଣ ଆମେ ଦେଖା ହେଇପାରିବେ କି?
ନାଇଁ, ମୁଁ ପାର୍ଟି ଅଫିସରେ କେମିତି ଆପଣଙ୍କୁ ଦେଖା କହୁନାହାନ୍ତି, କ'ଣ ଆପଣ ପଚାରିବାକୁ କ'ଣ ଚାହୁଁଛନ୍ତି?
ନା, ଯୋଉଟା ଆମେ ମାନେ କଣ କହିଲେ, ସିଏ ଯୋଉଟା ଆପଣ ଶାଶୁ ଶ୍ୱଶୁର ଆପଣଙ୍କ ନାଁରେ ଯୋଉଟା ଦେଲେ, ଅଭିଯୋଗ କଲେ, ସେଇଟାକୁ ଆପଣଙ୍କୁ ଆମେ ପଚାରିବୁ, ସେଇ କୋଶ୍ଚିନ୍ଟା ଆପଣ ପଚାରିବେ, ଆପଣ ସେଇଟା ତା ଯଥାର୍ଥ ବତେଇବେ, କାରଣ ସିଏ ତ ଗୋଟେ ପକ୍ଷ କହିଦେଲେ, ଆମ ଦ୍ୱିତୀୟ ପକ୍ଷଟା ଆମେ ଜାଣୁ, ଆମେ ବି ଜାଣିବାକୁ ଚାହୁଁଛୁ ଯେ ଆକ୍ଚୁଆଲି ଆପଣଙ୍କର କିଏ ସତ୍ୟତା, ଆପଣଙ୍କୁ ବି ଯୋଉଟା କି ପାଉନଥିବେ।
ହଉ, ମୁଁ ଏଇ ମିଟିଂରୁ ବାହାରେ ଆପଣ।